ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଏହି ଦିନ ମିଳିବ ସୁଭଦ୍ରା ଯୋଜନାର 10,000 ଟଙ୍କା। ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାହା ସହିତ ଓଡ଼ିଶାର ଝିଅମାନେ ଏବେ ବିବାହ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେବେ 51,000 ଟଙ୍କା, ମିଳିବ ଶାଢ଼ୀ ଚୁଡ଼ି। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ସେଥିପାଇଁ ଆପଣ ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିନଥିଲେ ଯଥାଶୀଘ୍ର ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। 4,57,681 ଜଣଙ୍କୁ ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଟଙ୍କା। ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ନୂଆ ଭାବେ ଯୋଡ଼ି ହୋଇଥିବା 1,78,398 ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏହା ସହ ବିଭିନ୍ନ କାରଣ ପାଇଁ କଟିଯାଇଥିବା 24,018 ଜଣ ହିତାଧିକାରୀଙ୍କୁ ଏଥର ମଧ୍ୟ ମିଳିବ ସୁଭଦ୍ରା ଟଙ୍କା। ସେହିପରି ତୃତୀୟ କିସ୍ତି ଟଙ୍କା ପାଇଥିଲେ, କିନ୍ତୁ ପ୍ରଥମ ଦ୍ୱିତୀୟ କିସ୍ତିରେ ତାଙ୍କୁ ମିଳିନଥିଲା ସୁଭଦ୍ରା ଟଙ୍କା, ସେମାନଙ୍କୁ ମଧ୍ୟ ପ୍ରଥମ ଦ୍ୱିତୀୟ କିସ୍ତିର 10,000 ପ୍ରଦାନ କରାଯିବ। ସେହିଭଳି 2,55,265 ଜଣ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଚଳିତ ସପ୍ତାହରେ 250 କୋଟିରୁ ଅଧିକ ଟଙ୍କା ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଥିଲା କିନ୍ତୁ ସେମାନଙ୍କୁ ଦ୍ୱିତୀୟ ଓ ତୃତୀୟ କିସ୍ତି ଟଙ୍କା ମିଳିନଥିଲା, ସେମାନଙ୍କୁ ମଧ୍ୟ ଚଳିତ ସପ୍ତାହରେ ଦ୍ୱିତୀୟ ତୃତୀୟ କିସ୍ତିର 10,000 ପ୍ରଦାନ କରାଯିବ। ତାହା ସହିତ ଯେଉଁମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିଥିଲା, ତୃତୀୟ କିସ୍ତି ଟଙ୍କା ମିଳିନଥିଲା, ସେମାନଙ୍କୁ ମଧ୍ୟ ତୃତୀୟ କିସ୍ତିର 5000 ପ୍ରଦାନ କରାଯିବ। ଏଭଳି ଭାବେ କହିବାକୁ ଗଲେ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କ ମଧ୍ୟରୁ ପାଖାପାଖି 1,78,000 ମହିଳାଙ୍କୁ ଦୁଇଟି କିସ୍ତିର 10,000 ମିଳିବ ଏବଂ ଯେଉଁମାନଙ୍କ ନାମ ପୂର୍ବରୁ ସୁଭଦ୍ରା ଯୋଜନାରେ କଟିଯାଇଥିଲା, ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆରମ୍ଭ କଲେ ଓଡ଼ିଶାରେ କନ୍ୟା ବିବାହ ଯୋଜନା। ଏବେ ଝିଅ ବିବାହ କଲେ ମିଳିବ 51,000 ଟଙ୍କା। ସେପଟେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଝିଅମାନଙ୍କୁ ଏବେ ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି ପ୍ରଦାନ କରାଯିବ। ସେହିପରି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ମୋଟ 51,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ବାହାଘର ପଞ୍ଜୀକରଣ ହେବାର 7 ଦିନ ପରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ପ୍ରଥମେ 35,000 ଟଙ୍କା, ଉପହାର ପାଇଁ 10,000 ଟଙ୍କା, ସାଜସଜା ପାଇଁ 6000 ଟଙ୍କା ପ୍ରଦାନ କରାଯିବ। କିନ୍ତୁ ଯେଉଁ ଝିଅଙ୍କର ବୟସ 21ରୁ 35 ବର୍ଷ ହୋଇଥିବ, ସେହି ଝିଅମାନଙ୍କୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 51,000 ମିଳିବ। ତାହା ସହିତ ଯେଉଁ ବିଧବା ମହିଳାମାନେ ପୁଣି ଥରେ ନୂଆରେ ବିବାହ କରିବେ, ସେମାନଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଟଙ୍କା ପ୍ରଦାନ କରାଯିବ, ଯାହାଦ୍ୱାରା ଓଡ଼ିଶାର ଉପକୃତ ହେବେ ହଜାର ହଜାର ପରିବାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ପୁଣି ଥରାଇବ ଶୀତ। ଆହୁରି ସପ୍ତାହେ ଶୀତ ଲହରୀ ଜାରି ରହିବ। ଏତିକିରେ ଅସମ୍ଭାଳ ହେଲାଣି ଶୀତ। ଆଗକୁ ଆହୁରି ମାଘ ମାସ, ରାତିର ତାପମାତ୍ରା 2 ଡିଗ୍ରୀ ଆହୁରି ହ୍ରାସ ପାଇବ, ଯାହାଦ୍ୱାରା ଆଜିଠାରୁ ଝାରସୁଗୁଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଭିମୁଖ୍ୟ ବଢ଼ାଇଲା ତୃତୀୟ ବିଶ୍ୱଯୁଦ୍ଧର ବିପଦ। ରୁଷୀୟ ତେଲ ଟ୍ୟାଙ୍କର ଜବତ ଯୋଗୁଁ ଏବେ ରୁଷ ଆମେରିକା ମଧ୍ୟରେ ହେବ ବଡ଼ ଯୁଦ୍ଧ। ପରବର୍ତ୍ତୀ ଖବର, ଆନ୍ଦୋଳନରୁ ଓହରିଛନ୍ତି ଓଡ଼ିଶାର ଡାକ୍ତର ସଂଘ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନେଇଛି ସଂଘ, ଯାହାଦ୍ୱାରା ଆଜିଠାରୁ ସମସ୍ତ ମେଡିକାଲରେ ଓପିଡି ସେବା ଚାଲୁ ରହିବ।